ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିବେ ଯାହାକି ଆପଣଙ୍କର କଣ୍ଟାକ୍ଟ ନମ୍ବର ଆପଣ କିପରି ଏଠି ଜିମେଲ୍ ଆଇଡ଼ିରେ ସେଭ୍ କରିବେ, ଯାହାଫଳରେ କି ଆପଣଙ୍କର ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଏଠି ସେଭ୍ ହୋଇ ରହିଥାଏ। ତ ଆପଣଙ୍କୁ ଡିଟେଲ୍ସରେ ୱାନ୍ ବାଇ ୱାନ୍ ମୁଁ କହିଦେଉଛି ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ତ ସିମ୍ପଲି ଆପଣ କ'ଣ କରିବେ ନା, ଆପଣଙ୍କର ମୋବାଇଲରେ ଥିବା ଗୁଗୁଲ୍ ଡ୍ରାଇଭ୍ ଅପସନ୍ଟିକୁ ଓପନ୍ କରନ୍ତୁ। ଗୁଗୁଲ୍ ଡ୍ରାଇଭ୍ ଅପସନ୍ଟିକୁ ଓପନ୍ କଲା ପରେ ଆପଣ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ରାଇଟ୍ ସାଇଡ଼୍ ପ୍ରୋଫାଇଲ୍ଟି ରହିଛି। ତ ସିମ୍ପଲି ଆପଣ କ'ଣ କରିବେ ନା, ପ୍ରୋଫାଇଲ୍ ଉପରେ ଏଠି ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ ଯାହାକି ଯେତୋଟି ଆପଣଙ୍କର ଜିମେଲ୍ ଆଇଡ଼ି ଏଠି ଲଗ୍ଇନ୍ ଥିବ, ଏଠି ଆପଣଙ୍କୁ ଶୋ କରିଥାଏ। ତ ସିମ୍ପଲି ଆପଣ ଯେଉଁ ଜିମେଲ୍ ଆଇଡ଼ିରେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଏଠି ସେଭ୍ କରିବାକୁ ଚାହୁଁଛନ୍ତି, ସିମ୍ପଲି ସେଇ ଜିମେଲ୍ ଆଇଡ଼ି ଏଠି ନେଇଯାଆନ୍ତୁ। ଦେଖିପାରୁଥିବେ ଏଠି ଦେଖନ୍ତୁ, ଆପଣ ବ୍ୟାକ୍ କରିକି ଡାଇରେକ୍ଟ ହୋମ୍କୁ ଆସିଯାଆନ୍ତୁ। ହୋମ୍କୁ ଆସିଲା ପରେ ଆପଣ ଏଠି ଦେଖିବେ ଆପଣଙ୍କର ଯେଉଁ ଡାଏଲ୍ ପ୍ୟାଡ଼୍ ରହିଛି। ତ ସିମ୍ପଲି ଆପଣ କ'ଣ କରିବେ ନା, ଡାଏଲ୍ ପ୍ୟାଡ଼୍ ଉପରେ ଏଠି କ୍ଲିକ୍ କରିଦିଅନ୍ତୁ। ଡାଏଲ୍ ପ୍ୟାଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିଯାଉଥିବ କଣ୍ଟାକ୍ଟସ୍। ତ ଦେଖିପାରୁଥିବେ, କଣ୍ଟାକ୍ଟସ୍ ଅପସନ୍ଟି ନେଇଯାଆନ୍ତୁ ଏବଂ ରାଇଟ୍ ସାଇଡ଼୍ ଦେଖୁଥିବେ ଯେଉଁ ଟୁ ଡଟ୍ଟି ରହିଛି। ତ ସିମ୍ପଲି ଆପଣ କ'ଣ କରିବେ ନା, ଟୁ ଡଟ୍ ଉପରେ ଏଠି ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାମ୍ନାରେ ଆସିଯିବ ସେଟିଂସ୍। ତ ଆପଣ ଦେଖିପାରୁଥିବେ, ସେଟିଂସ୍ ଉପରେ ଆପଣ ସିମ୍ପଲି କ୍ଲିକ୍ କରିଦିଅନ୍ତୁ। ସେଟିଂସ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ ଆପଣଙ୍କ ସାମ୍ନାରେ ଆସିଯାଉଛି ଇମ୍ପୋର୍ଟ ଏକ୍ସପୋର୍ଟ କଣ୍ଟାକ୍ଟସ୍। ତ ଆପଣ ଏଠି ଦେଖିପାରୁଥିବେ ଯାହାକି ରହିଛି, ସିମ୍ପଲି ଆପଣ ଇମ୍ପୋର୍ଟ ଏକ୍ସପୋର୍ଟ କଣ୍ଟାକ୍ଟସ୍ ଉପରେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ତଳେ ଆସିଯାଉଛି ସେୟାର କଣ୍ଟାକ୍ଟସ୍। ତ ଆପଣ ଦେଖିପାରୁଥିବେ, ଏଠି ଆପଣ ଦେଖନ୍ତୁ, ଯଦି ଆପଣ ପ୍ରଥମରୁ କରିନାହାନ୍ତି ସେୟାର ଏଠି କଣ୍ଟାକ୍ଟ ନମ୍ବର, ତ ଦେଖନ୍ତୁ, ଫାଷ୍ଟ ଏଠି ଆପଣ ସେୟାର କଣ୍ଟାକ୍ଟସ୍ ଉପରେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାମ୍ନାରେ ଆସିଯିବ ଲୋଡ଼ିଂ ଟାଇପ୍ର। ଦେଖିପାରୁଥିବେ, ଏଠି ଯେଉଁ ସେୟାର ଅପସନ୍ଟି ଆସିଯାଉଛି ଆପଣଙ୍କର ହ୍ୱାଟ୍ସଆପ୍, ଡ୍ରାଇଭ୍, ତ ଦେଖିପାରୁଥିବେ ବ୍ଲୁଟୁଥ୍, ତ ଏଇ ଟାଇପ୍ର ଆପଣଙ୍କର ଶୋ କରୁଥିବ। ତ ସିମ୍ପଲି ଆପଣ କ'ଣ କରିବେ, ଡ୍ରାଇଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସିମ୍ପଲି ଆପଣ ଡ୍ରାଇଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଗୁଗୁଲ୍ ଡ୍ରାଇଭ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ ଯାହାକି ଆପଣଙ୍କର ଏଇ ଟାଇପ୍ର ଅପସନ୍ ଆସିଯାଇଥାଏ ଗୋଟେ ଫାଇଲ୍ ଟାଇପ୍ର। ତ ସିମ୍ପଲି ଆପଣ ସେଭ୍ କରିଦିଅନ୍ତୁ। ଦେଖିପାରୁଥିବେ, ଯାହାଫଳରେ କି ଯାହା ବି ଆପଣଙ୍କର କଣ୍ଟାକ୍ଟ ନମ୍ବର ରହିଛି, ଆପଣଙ୍କର ଜିମେଲ୍ ଆଇଡ଼ିରେ ଏଠି ଅପଲୋଡ଼ ହୋଇଯାଇଛି। ତ ଆପଣ ଏଠି ଦେଖିପାରୁଥିବେ, ଲାଇଭ୍ ଡେମୋ ଆପଣଙ୍କୁ ସାମ୍ନାରେ ଦେଖାଉଛି। ତ ସିମ୍ପଲି ହେଲା ପରେ ଆପଣ ଡାଇରେକ୍ଟ ଗୁଗୁଲ୍ ଡ୍ରାଇଭ୍ ଯାଇକି ଏଠି ଦେଖିପାରିବେ ଆପଣଙ୍କର ଯେଉଁ VCF ଫାଇଲ୍ଟି ରହିଛି। ଦେଖିପାରୁଥିବେ, ଏଇ ଟାଇପ୍ର ଆପଣଙ୍କର ଅଛି ନା ନାହିଁ। ଯଦି ଏଠି ଅପଲୋଡ଼ ହୋଇନି, ତ ଏହାକୁ ଅପଲୋଡ଼ କରିଦିଅନ୍ତୁ। ଏହାକୁ ଅପଲୋଡ଼ କଲା ପରେ ସେକେଣ୍ଡରେ ଗୋଟେ ଷ୍ଟେପ୍ କରନ୍ତୁ। ଏଠି ଆପଣ ସିମ୍ପଲି ଡାଏଲ୍ ପ୍ୟାଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ଆପଣଙ୍କୁ ଡେମୋ ପାଇଁ ମୁଁ ଏଠି ଦେଖାଇ ଦେଉଛି, ଯାହାଫଳରେ କି ଗୋଟେ ନମ୍ବର ଏଠି ଗୋଟେ ଅନନୋନ୍ ନମ୍ବରଟି ଏଠି ମୁଁ ସେଭ୍ କରିବାକୁ ଚାହୁଁଛି ଜିମେଲ୍ ଆଇଡ଼ିରେ। ତ କିପରି କରୁଛି ଆପଣ ଦେଖିନିଅନ୍ତୁ। ତ ସିମ୍ପଲି କ'ଣ କରିବେ, ଦେଖନ୍ତୁ, ଏଠି ମୁଁ ଗୋଟେ ନମ୍ବରଟି ନେଇଯାଇଛି। ତ ନମ୍ବରଟି ନେଲା ପରେ କ'ଣ କରୁଛି ନା, ଏଠି ଦେଖନ୍ତୁ ଯେଉଁ ପ୍ଲସ୍ ଆଇକନ୍ଟି ରହିଛି ସେଭ୍ ପାଇଁକା। ତ ସିମ୍ପଲି ମୁଁ ଏଠି ସେଭ୍ କରିବାକୁ ଚାହୁଁଛି। ତ ପ୍ଲସ୍ ଆଇକନ୍ ଉପରେ ମୁଁ ଏଠି କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣମାନେ ମଧ୍ୟ ଏଇ ଟାଇପ୍ର ଶୋ କରୁଥିବ। ଦେଖନ୍ତୁ, ଯେକୌଣସି ମଡ଼େଲ୍ ମୋବାଇଲ ଅନୁଯାୟୀ ଏଠି ଶୋ କରିଥାଏ। ତ ସିମ୍ପଲି ଏଠି ନେମ୍ଟି ଯେଉଁ ରହିଛି, ଆପଣ ଯେକୌଣସି ନାଁ ଏଠି ଦେଇଦିଅନ୍ତୁ, ଯାହା ନାଁ ବି ସେଭ୍ କରିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ମୁଁ ଏଠି କିଛି ବି ନାଁ ଏଠି ଦେଇଦେଉଛି। ତଳେ ଏଠି ଦେଖନ୍ତୁ ଯେଉଁ ଷ୍ଟୋରେଜ୍ ଲୋକେସନ୍ ରହିଛି। ତ ସିମ୍ପଲି ଏଠି ଦେଖନ୍ତୁ, ଯାହାକି ଆପଣଙ୍କର ଇମେଲ୍ ଆଇଡ଼ି ଉପରେ ଲଗ୍ଇନ୍ ଅଛି କି ନାହିଁ। ଯଦି ଲଗ୍ଇନ୍ ନାହିଁ, ଏଠି ଷ୍ଟୋରେଜ୍ ଲୋକେସନ୍ ଉପରେ କ୍ଲିକ୍ କରିକି ଏଠି ଆପଣଙ୍କର ଇମେଲ୍ ଆଇଡ଼ି ଉପରେ ଲଗ୍ଇନ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ଯେତେ ବି ନମ୍ବର ଆପଣ ସେଭ୍ କରିବେ, ସେ ଡାଇରେକ୍ଟ ଜିମେଲ୍ ଆଇଡ଼ିରେ ଶୋ କରିବ। ଫ୍ୟୁଚରରେ ଯଦି ବି ଆପଣଙ୍କର ଫୋନ୍ଟି ହଜିଯାଏ କିମ୍ବା ସିମ୍ରେ କୌଣସି ପ୍ରୋବ୍ଲେମ୍ ସକାଶେ ଯଦି ସିମ୍ଟି ଆପଣଙ୍କର ଖରାପ ହୋଇଯାଏ, ତଥାପି ଆପଣଙ୍କର ନମ୍ବରଟି କଟିନଥାଏ। ଯେତେ ବି ଆପଣଙ୍କର କଣ୍ଟାକ୍ଟ ଲିଷ୍ଟରେ ନମ୍ବରଟି ଥାଏ, ଏଠି ଆପଣ ଜିମେଲ୍ ଆଇଡ଼ି ଦେବା ଦ୍ୱାରା ଏଠି ଆପଣଙ୍କର କଣ୍ଟାକ୍ଟ ନମ୍ବରଟି ଆସିଯାଇଥାଏ। ତ ଏଠି ଦେଖିପାରୁଥିବେ, ଯାହାକି ନାଁଟି ମୁଁ ଏଠି ଲେଖିଦେଇଛି। ନାଁ ଲେଖିବା ପରେ ଏଠି ଲୋକେସନ୍ ଯେଉଁ ରହିଛି ଆମର ଷ୍ଟୋରେଜ୍ ଲୋକେସନ୍ଟି ଦେଇଦିଅନ୍ତୁ ଜିମେଲ୍ ଆଇଡ଼ି। ତ ସିମ୍ପଲି ଆପଣ କ'ଣ କରନ୍ତୁ ନା, ସର୍ଚ୍ଚ କରିଦିଅନ୍ତୁ। ଏଇ ଟାଇପ୍ର ଆପଣମାନେ ମଧ୍ୟ କରିପାରିବେ। I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ। Thanks.